ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ସହର ଗ୍ରୀଷ୍ମରେ ପ୍ରବଳ ଉତ୍ତପ୍ତ ହେଉଥିବାରୁ ଏହି ସହରକୁ ଲୋକେ ତତଲାଗଡ଼ ବୋଲି କହିଥାନ୍ତି। ଚଳିତ ବର୍ଷ ଆରମ୍ଭରୁ ପ୍ରଚଣ୍ଡ ରୌଦ୍ର ତାପ ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକେ ବିଚଳିତ, ହନ୍ତସନ୍ତ ହୋଇଯାଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ପଙ୍ଖା ଲଗାଇ ଟିକିଏ ଶୀତଳ ପବନ ଖାଇବା ପରେ ଟିକିଏ ତ୍ରାହି ମିଳିଥାଏ। ହେଲେ ଦୁଃଖର ବିଷୟ, ବିଦ୍ୟୁତ୍ ବିଭାଗ ପକ୍ଷରୁ ବାରମ୍ବାର ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟିବା ଭଳି ସ୍ଥିତି ସାମ୍ନାକୁ ଆସିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି। ବିପୁଳ ମାତ୍ରାରେ ବିଦ୍ୟୁତ୍ ତାର ଚୋରି ଘଟଣା। ବିଦ୍ୟୁତ୍ ବିଭାଗକୁ ଲାଇଟ୍ କାଟିବା ସମୟସୀମା ବୃଦ୍ଧି ହେବାର ସମ୍ଭାବନା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ ମାସ 5 ତାରିଖରେ ପ୍ରତାପ କୁମାର ସାହୁ ବିଦ୍ୟୁତ୍ ତାର ଓ କଣ୍ଡକ୍ଟର ଚୋରି ହୋଇଥିବା ଲିଖିତ ଅଭିଯୋଗ ଟିଟିଲାଗଡ଼ ଥାନାରେ ଦେଇଥିଲେ। ଏହାପରେ ଏସ୍ଡିପିଓ ଶ୍ରୀ ଯଶବନ୍ତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ର୍ୟାକେଟ୍ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲିଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଲ୍ଆଇସି କଲୋନୀ ନିକଟରେ ଥିବା ଏମ୍ଡି ନଦୀମଙ୍କ କବାଡ଼ି ଦୋକାନରୁ ଚୋରି ହୋଇଥିବା ବିଦ୍ୟୁତ୍ ତାର ତାଙ୍କ ନିକଟରେ ମହଜୁଦ ଥିବା ଜାଣିବାକୁ ପାଇଥିଲେ। ପଚରାଉଚରା କରିବା ପରେ ସବୁ ତଥ୍ୟ ଉଜାଗର ହୋଇଥିଲା। ଏହି କାରବାରରେ ନିରାକାର ସାହୁ କଳାହାଣ୍ଡି, ବିଜୟ ଗୋପାଳ ନାୟକ ନବରଙ୍ଗପୁର, ନିଧି ଚନ୍ଦନ ସୁକୁନା ଭଟ୍ଟା ଟିଟିଲାଗଡ଼, କ୍ଷତ୍ରିୟ ଭୋଇ ବଙ୍ଗୋମୁଣ୍ଡା, ଏମ୍ଡି ନଦୀମ ଏଲ୍ଆଇସି କଲୋନୀ ଟିଟିଲାଗଡ଼। ଏମାନେ ପୂର୍ବରୁ ଅନେକ କେସ୍ରେ ଜଡ଼ିତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ତାର, କଣ୍ଡକ୍ଟର, ତାର କଟା 9ଟି ବ୍ଲେଡ୍, ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ OT 03 A 5182 ଏବଂ ବିପୁଳ ପରିମାଣର କଟା ଯାଇଥିବା ବିଦ୍ୟୁତ୍ ତାର ଉଦ୍ଧାର କରିଥିଲେ। ଏହି ଚଢ଼ାଉ ସମୟରେ ଟିଟିଲାଗଡ଼ ଥାନାର ଏସ୍ଆଇ କିରଣ କୁମାର ଜାନି, କେ ମାଝୀ, ଏସ୍ଆଇ କାର୍ତ୍ତିକ ପ୍ରଧାନ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଟିଟିଲାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।